Hello everyone, I am Damayanti. Welcome to my YouTube channel. ମୁଁ ପିଜି ଓଡ଼ିଆ ଅନର୍ସ ପିଜି ଏବଂ ନେଟ୍ ସିଲାବସ୍କୁ କମ୍ପ୍ଲିଟ୍ କରିଦେଇଛି। ଆପଣମାନେ ପ୍ଲେଲିଷ୍ଟ ଯାଇକି ଚେକିଂ କରିପାରିବେ। ତ ଏବେ ମୁଁ ଆଲୋଚନା କରିବି ସ୍ୱାଧୀନତା ପରବର୍ତ୍ତୀ ଉପନ୍ୟାସ। ମୋର ନୋଟ୍ସ ଖାତାରୁ ସ୍ୱାଧୀନତା ପୂର୍ବବର୍ତ୍ତୀ ଔପନ୍ୟାସିକମାନଙ୍କୁ ମୁଁ ଆଲୋଚନା କରିସାରିଛି। ତ ସ୍ୱାଧୀନତା ପରବର୍ତ୍ତୀ ଉପନ୍ୟାସରେ ପ୍ରଥମେ ଆସୁଛନ୍ତି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ଟୋଟାଲି 6ଟି ସେମାନେ ଉପନ୍ୟାସ ରଚନା କରିଛନ୍ତି। ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ମନଗହୀରର ଚାଷ, ଦାଦି ବୁଢ଼ା, ପରଜା, ହରିଜନ, ଅମୃତର ସନ୍ଧାନ, ଶରତ ବାବୁଙ୍କ ଗଳି, ରାହୁର ଛାୟା, ଦୁଇ ପତ୍ର, ସପନ ମାଟି, ଦାନା ପାଣି, ଶିବ ଭାଇ, ଅପହଞ୍ଚ, ଲୟ ବିଲୟ, ତନ୍ତ୍ରିକାର ମାଟି ମଟାଳ, ପାହାନ୍ତି, ଆକାଶ ସୁନ୍ଦରୀ, ଅନଳ ନଳ, ଦିଗ ଦିହୁଡ଼ି। ଏତିକି ହେଉଛି ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ। ତ ପ୍ରଥମେ ଦେଖିବା ମନ ଗହୀରର ଚାଷ, 1940 ମସିହାରେ। ଏହା ଏକ ମନସ୍ତାତ୍ତ୍ୱିକ ଉପନ୍ୟାସ। ମନ ଗହୀରର ଚାଷ ଏହା ଏକ ମନସ୍ତାତ୍ତ୍ୱିକ ଉପନ୍ୟାସ। ତାର ଚରିତ୍ର ହେଉଛନ୍ତି ରାଧେଶ୍ୟାମ, ମରକୁଣ୍ଡି, ରମା, କିଶୋରୀ, ପୁନି, ମାଳତୀ, ନଖିଆ ବାଉରୀ, ଗୌରବାବୁ, ରେଣୁକା, ମଞ୍ଜୁଳିକା, କାଞ୍ଚନମାଳା। ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ମନଗହୀରର ଚାଷର ଚରିତ୍ର ହେଉଛନ୍ତି, ମନଗହୀରର ଚାଷ ହେଉଛି ଏକ ମନସ୍ତାତ୍ତ୍ୱିକ ଉପନ୍ୟାସ। ଏହାର ଚରିତ୍ର ହେଉଛନ୍ତି ରାଧେଶ୍ୟାମ, ମରକୁଣ୍ଡି, ରମା, କିଶୋରୀ, ପୁନି, ମାଳତୀ, ନଖିଆ ବାଉରୀ, ଗୌରବାବୁ, ରେଣୁକା, ମଞ୍ଜୁଳିକା, କାଞ୍ଚନମାଳା। ନେକ୍ସଟ ଗୋପୀନାଥ ମହାନ୍ତିଙ୍କର ରଚନା ଦାଦି ବୁଢ଼ା। ଦାଦି ବୁଢ଼ା 1944ରେ ରଚନା। ଏହା 18 ପରିଚ୍ଛେଦ ବିଶିଷ୍ଟ। ଦାଦି ବୁଢ଼ାର ଚରିତ୍ର ହେଉଛନ୍ତି ସନ୍ତୋଷ କୁମାରୀ, ଲୁଇସନ, ଲବଙ୍ଗ, ମେୟର, ରାମ ନାୟକ, ଠେଙ୍ଗାଜାନି, ଡିସାରୀ ବୁଢ଼ା, ସାମଗୁରୁମାଇ। ତ ଗୋପୀନାଥ ମହାନ୍ତିଙ୍କର ଦାଦି ବୁଢ଼ା ଉପନ୍ୟାସର ଚରିତ୍ର ହେଉଛନ୍ତି ସନ୍ଥ କୁମାରୀ, ଲୁଇସନ, ଲବଙ୍ଗ, ଡକ୍ଟର ଏଚ୍ ମେୟର, ରାମ ନାୟକ, ଠେଙ୍ଗିଜାନି, ଡିସାରୀ ବୁଢ଼ା, ସାମଗୁରୁ ମାଇ। ନେକ୍ସଟ ଗୋପୀନାଥ ମହାନ୍ତିଙ୍କ ରଚନା ପରଜା। ପରଜା ଉପନ୍ୟାସର ଚରିତ୍ର 1945ରେ ରଚନା ପରଜା। ମନଗହୀରର ଚାଷ 1940, ଦାଦିବୁଢ଼ା 1944, ପରଜା 1945। ପରଜାର ଚରିତ୍ର ହେଉଛନ୍ତି ଶୁକ୍ରୁଜାନି, ସମ୍ବାରୀ, ମାଣ୍ଡିଆଜାନି, ଟିକ୍ରାଜାନି, ଜିଲି, ମିଲି, ସାହୁକାର, ବିଷୋଇ, ପୁରୀଜାନି, କାଜୋଡ଼ି, ରେଙ୍ଗୁ ପରଜା, ବାଗଲା, ରାମୀ, ମୋତି, ମଧୁବାସୀ, ରାମଚନ୍ଦ୍ର ବିଷୋଇ, ନନ୍ଦୀବାଲି। ଗୋପୀନାଥ ମହାନ୍ତିଙ୍କ ପରଜା ଉପନ୍ୟାସର ଚରିତ୍ର ହେଉଛନ୍ତି ଶୁକ୍ରୁଜାନି, ସମ୍ଭାରୀ, ମାଣ୍ଡିଆଜାନି, ଟିକ୍ରାଜାନି, ଜିଲି, ମିଲି, ସାହୁକାର, ବିଷୋଇ, ପୁରୀଜାନି, କାଜଡ଼ି, ରେଙ୍ଗୁ ପରଜା, ବାଗଲା, ରାମୀ, ମତି, ମଧୁଘାସୀ, ରାମଚନ୍ଦ୍ର ବିଷୋଇ, ନନ୍ଦୀବାଲି। ନେକ୍ସଟ ହରିଜନ। ହରିଜନ ଉପନ୍ୟାସ 1948ରେ ରଚନା। ଏହା 56 ପରିଚ୍ଛେଦ ବିଶିଷ୍ଟ ହରିଜନ। ହରିଜନର ଚରିତ୍ର ହେଉଛନ୍ତି ପୁନି, ଅବିନାଶ ବାବୁ, ଯଶୋଦା, ଅଘୋର, ମାନମୟୀ, ଜେମା, ସନିଆ, ରଙ୍ଗ, ଟଭା, କଜଳପାତି, ଧନୀବୁଢ଼ା, ରମା, ଶୈଳେନ୍ଦ୍ର ବାବୁ, ପଦିବୋଉ, ଜେମା। ହରିଜନ ଉପନ୍ୟାସର ଚରିତ୍ର ହରିଜନ ଉପନ୍ୟାସ, ଗୋପୀନାଥ ମହାନ୍ତିଙ୍କ ହରିଜନ ଉପନ୍ୟାସ 1948ରେ ରଚନା, 56 ପରିଚ୍ଛେଦ ବିଶିଷ୍ଟ। ତାର ଚରିତ୍ର, ହରିଜନ ଉପନ୍ୟାସର ଚରିତ୍ର ହେଉଛନ୍ତି ପୂର୍ଣ୍ଣି, ଅବିନାଶ ବାବୁ, ଯଶୋଦା, ଅଘୋର, ମାନମୟୀ, ଜେମା, ସନିଆ, ରଙ୍ଗ, ଟଭା, କଜଳପାତି, ଧନୀ ବୁଢ଼ା, ରମା, ଶୈଳେନ୍ଦ୍ର ବାବୁ, ପଦିବୋଉ, ଜେମା। ନେକ୍ସଟ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ଅମୃତର ସନ୍ତାନ। ଅମୃତର ସନ୍ତାନ 1949ରେ ରଚନା। ଅମୃତର ସନ୍ତାନ 1949ରେ ରଚନା। ଚରିତ୍ର ହେଉଛନ୍ତି ସରବୁ ସାନ୍ତା, ଦିଉଡ଼ୁ, ପୁୟୁ, ପୁବୁଲି, ଲେଞ୍ଚୁକନ୍ଧ, ହାକିନା, ରଘୁ ସାନ୍ତା, କାମ୍ବାଲାଜାନି, ପାଣ୍ଡୁ କନ୍ଧ, ଦିଉଡ଼େ, ବେସୁକନ୍ଧ, ହାରଗୁଣା, ରଘୁ ସାନ୍ତା, ମିଣିଆକା। ଅମୃତର ସନ୍ତାନ, ଗୋପୀନାଥ ମହାନ୍ତିଙ୍କର ଅମୃତର ସନ୍ତାନର ରଚନା କାଳ 1949। ଚରିତ୍ର ସରବୁ ସାନ୍ତା, ଦିଉଡ଼ୁ, ପୁୟୁ, ପୁବୁଲି, ଲେଞ୍ଚୁକନ୍ଧ, ହାକିନା, ରଘୁ ସାନ୍ତା, କାମ୍ବାଲାଜାନି, ପାଣ୍ଡୁକନ୍ଧ, ଦିଓଟି, ବେସୁକନ୍ଧ, ହାରଗୁଣା, ରଘୁଦାସ, ମିଣିଆକା। ନେକ୍ସଟ ଶରତ ବାବୁଙ୍କ ଗଳି, 1950ରେ ରଚନା ଶରତ ବାବୁଙ୍କ ଗଳି। ଚରିତ୍ର ପୋଲିସ ଇନ୍ସପେକ୍ଟର, ଶଲ୍ୟ ଚିକିତ୍ସକ, ପଶୁ ଡାକ୍ତର, ନର୍ସ, ଜମି ବନ୍ଦୋବସ୍ତ ଅଫିସର, ହେଲ୍ଥ ଇନ୍ସପେକ୍ଟର, ମୁନ୍ସଫ, ଅବକାରୀ ଅଧିକାରୀ, ଟ୍ୟୁସନ୍ ଛାତ୍ର ଶରତ ବାବୁ। ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ଶରତ ବାବୁଙ୍କ ଗଳି 1950ରେ ରଚନା। ଶରତ ବାବୁଙ୍କ ଗଳିର ଚରିତ୍ର ହେଉଛନ୍ତି ପୋଲିସ ଇନ୍ସପେକ୍ଟର, ଶଲ୍ୟ ଚିକିତ୍ସକ, ପଶୁ ଡାକ୍ତର, ନର୍ସ, ଜମି ବନ୍ଦୋବସ୍ତ ଅଫିସର, ହେଲ୍ଥ ଇନ୍ସପେକ୍ଟର, ମୁନସଫ, ଅବକାରୀ ଅଧିକାରୀ, ଟ୍ୟୁସନ୍ ଛାତ୍ର ଶରତ ବାବୁ। ନେକ୍ସଟ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ରାହୁର ଛାୟା, 1952ରେ ରଚନା ରାହୁର ଛାୟା। ଏହା ଏକ ଚେତନା ପ୍ରବାହ ଧାରା ଉପନ୍ୟାସ ରାହୁର ଛାୟା। ରାହୁର ଛାୟାର ଚରିତ୍ର ହେଉଛନ୍ତି ସତୀ, ସମୀର, ଚନ୍ଦ୍ରିକା ବାବୁ, ନନ୍ଦୁ, ଗତ୍ରିକା ପ୍ରସାଦ, ପୁଷ୍ପମୟୀ, ଅଭିଯାନରା, ବିଭୂଭୂଷଣ, ମିଷ୍ଟର ଡିଙ୍ଗ, ଇରା। ରାହୁର ଛାୟାର ଚରିତ୍ର ହେଉଛନ୍ତି ସତୀ, ସମୀର, ଗନ୍ଦ୍ରିକା ବାବୁ, ନନ୍ଦେ, ଗତିକା ପ୍ରସାଦ, ପୁଷ୍ପମୟୀ, ଅଭିପାନରା, ବିଭୂତିଭୂଷଣ, ମିଷ୍ଟର ଡିଙ୍ଗ, ଇରା। ନେକ୍ସଟ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ଦୁଇ ପତ୍ର। ଦୁଇ ପତ୍ରର ରଚନା ସମୟ 1954। ଦୁଇ ପତ୍ରର ଚରିତ୍ର ହେଉଛନ୍ତି ଅଜିତ, ସନ୍ଥ ସହନ ମଲ୍ଲ, ରାମଚନ୍ଦ୍ର ବିଶ୍ୱାଳ, ଧୟରାଜା, ବଜ୍ର ଚୌଧୁରୀ, ଯୋଗଜ୍ୟୋତି ଦେବ, ଭଜଗୋବିନ୍ଦ ମିଶ୍ର। ଦୁଇ ପତ୍ର ଉପନ୍ୟାସର ଚରିତ୍ର ହେଉଛନ୍ତି ଅଜିତ, ସନ୍ଥ ସହନ ମଲ୍ଲ, ରାମଚନ୍ଦ୍ର ବିଶ୍ୱାଳ, ଧେୟାର ରାଜା, ବ୍ରଜ ଚୌଧୁରୀ, ଯୋଗଜ୍ୟୋତି ଦେବୀ, ଭଜଗୋବିନ୍ଦ ମିଶ୍ର।
ନେକ୍ସଟ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ସପନ ମାଟି। ସପନ ମାଟି 1954 ରଚନା। ସପନ ମାଟିର ଚରିତ୍ର ହେଉଛନ୍ତି ଯାଦବ ପ୍ରଧାନ, କାର୍ତ୍ତିକ ଚନ୍ଦ୍ର ଦାସ, କେଶୀ ଦାସ, ସୁପ୍ରଭାତ ଦାସ, ମୀନା, ଚୁମିଲାଲ, ଛନ୍ଦା, ଶୁକ୍ର। ସପନବାଟି ଉପନ୍ୟାସର ଚରିତ୍ର ହେଉଛନ୍ତି ଯାଦବ ପ୍ରଧାନ, କାର୍ତ୍ତିକ ଚନ୍ଦ୍ର ଦାସ, କେଶୀ ଦାସ, ମୀନା। ନେକ୍ସଟ ଦାନାପାଣି। ଗୋପୀନାଥ ମହାନ୍ତିଙ୍କର ନେକ୍ସଟ ଉପନ୍ୟାସ ଦାନାପାଣି, 1955 ରଚନା। ଦାନାପାଣିର ଚରିତ୍ର ହେଉଛନ୍ତି ବଳିଦତ୍ତ, ସରୋଜିନୀ, ଭେଙ୍କଟ ରାଓ, ସଣ୍ଠୁଦା, ବନୁ, ମିଷ୍ଟର ଶର୍ମା, ମିଷ୍ଟର ମହାପାତ୍ର, ରଣଜିତ ବାବୁ, ଶ୍ୟାମ ବାବୁ, ମିଲି, ନୀଲି, ବିନ୍ଦୁ। ଦାନାପାଣି। ନେକ୍ସଟ ଦାନାପାଣି 1955 ରଚନା। ଗୋପୀନାଥ ମହାନ୍ତିଙ୍କ ଦାନାପାଣି ଉପନ୍ୟାସର ଚରିତ୍ର ହେଉଛନ୍ତି ବଳିଦତ୍ତ, ସରୋଜିନୀ, ଭେଙ୍କଟ ରାଓ, ସଣ୍ଠୁ ଦାସ, ବନ, ମିଷ୍ଟର ଶର୍ମା, ମିଷ୍ଟର ମହାପାତ୍ର, ରଣଜିତ ବାବୁ, ଶ୍ୟାମ ବାବୁ, ମିଲି, ନୀଲି, ବିନ୍ଦୁ। ନେକ୍ସଟ ଶିବ ଭାଇ। ଗୋପୀନାଥ ମହାନ୍ତିଙ୍କ ନେକ୍ସଟ ଉପନ୍ୟାସ ଶିବ ଭାଇ, 1955 ରଚନା। ଶିବ ଭାଇର ଚରିତ୍ର ହେଉଛନ୍ତି ଶିବକନ୍ଧ, ନନ୍ଦକନ୍ଧ, ବିଶ୍ୱନାଥ କନ୍ଧ, ମୁକ୍ତା, ଚନ୍ଦ୍ରମା। ଶିବଭାଇ ଉପନ୍ୟାସର ଚରିତ୍ର ହେଉଛନ୍ତି ଶିବକନ୍ଧ, ନନ୍ଦକନ୍ଧ, ବିଶ୍ୱନାଥ କନ୍ଧ, ମୁକ୍ତା, ଚନ୍ଦ୍ରମା, ପାର୍ବତୀ, ଅପା, ଅର୍ଜୁନ, ଲକ୍ଷ୍ମଣ, ରାଧେ, ରାଧେୟ, ଡିମ୍ବା, ଦିଶାରୀ, ବେଜୁଣୀ। ନେକ୍ସଟ ଅପହଞ୍ଚ। ଗୋପୀନାଥ ମହାନ୍ତିଙ୍କ ନେକ୍ସଟ ଉପନ୍ୟାସ ଅପହଞ୍ଚ, 1961ରେ ରଚନା ଅପହଞ୍ଚ। ଅପହଞ୍ଚର ଚରିତ୍ର ହେଉଛନ୍ତି କିମା କନ୍ଧ, ଭୀମା କନ୍ଧ, ଜାମିରି କନ୍ଧ, ଲେଞ୍ଚୁ କନ୍ଧ, ପାଣୁ, ଜଗୁପାଢ଼ୀ, ନରସିଂହ ଦ୍ୱାରା, ରଜନୀ, ପ୍ରୀତମ ସିଂହ, ନିଭା ଦେବୀ, ନରୀ ବିଶ୍ୱାଳ, ମ୍ୟାମତ ସେନ। ଅପହଞ୍ଚ ନାଟକର, ସରି, ଅପହଞ୍ଚ ଉପନ୍ୟାସ। ଗୋପୀନାଥ ମହାନ୍ତିଙ୍କ ଅପହଞ୍ଚ ଉପନ୍ୟାସ 1961ରେ ରଚନା। ଅପହଞ୍ଚ ଉପନ୍ୟାସର ଚରିତ୍ର ହେଉଛନ୍ତି କିମା କନ୍ଧ, ଭୀମା କନ୍ଧ, ଜାମିରି କନ୍ଧ, ଲେଞ୍ଚୁ କନ୍ଧ, ପାଣୁ, ଜଗୁ ପାଢ଼ୀ, ନରସିଂହ, ରଜନୀ, ପ୍ରୀତମ ସିଂ, ନିଭା ଦେବୀ, ନରୀ ବିଶ୍ୱାଳ, ମ୍ୟାମଥ ସେନ। ନେକ୍ସଟ ଲୟ ବିଲୟ। ଗୋପୀନାଥ ମହାନ୍ତିଙ୍କର ନେକ୍ସଟ ଉପନ୍ୟାସ ଲୟ ବିଲୟ, 1961ରେ ରଚନା। ଲୟ ବିଲୟ ଉପନ୍ୟାସର ଚରିତ୍ର, ଏହା ହେଉଛି ଚେତନା ପ୍ରବାହ ଓ ମନସ୍ତାତ୍ତ୍ୱିକ ଉପନ୍ୟାସ। ଲୟ ବିଲୟ ଚେତନା ପ୍ରବାହ ଓ ମନସ୍ତାତ୍ତ୍ୱିକ ଉପନ୍ୟାସ। ଲୟ ବିଲୟ ଉପନ୍ୟାସର ଚରିତ୍ର ହେଉଛନ୍ତି ତରୁଣ ରାୟ, କାନ୍ତିମୟୀ, ଛଳନା, ବିମାନ ବାବୁ, ଅଇଣ୍ଠୁ, ସାମନ୍ତ ସିଂହାର। ଲୟ ବିଲୟ ଉପନ୍ୟାସର ଚରିତ୍ର ତରୁଣ ରାୟ, କାନ୍ତିମୟୀ, ଛଳନା, ବିମାନ ବାବୁ, ଅଇଣ୍ଠୁ, ସାମନ୍ତ ସିଂହାର। ନେକ୍ସଟ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ତନ୍ତ୍ରିକାର। ତନ୍ତ୍ରିକାର ଉପନ୍ୟାସର ଚରିତ୍ର ରସା, ଅନ୍ତର୍ଯାମୀ ରଥ, ଅଦେଇ ନାହକ, ମଦନ ଓଝା, କୃଷ୍ଣ ମିଶ୍ର, ନିର୍ମଳା କୁନି, ସାବିତ୍ରୀ।
ପରଶୁ, ଅଜାମିଳ, ଦଧିନଟ, ହତୁ ସଇ, ବୁଧିଆ। ନେକ୍ସଟ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ତନ୍ତ୍ରିକାର 1963ରେ ରଚନା। ତନ୍ତ୍ରିକାରର ଚରିତ୍ର ହେଉଛନ୍ତି ରସା, ଅନ୍ତର୍ଯାମୀ ରଥ, ଅଦେଇ, ନାହାକ, ମଦନ ଓଝା, କୃଷ୍ଣ ମିଶ୍ର, ନିର୍ମଳା କୁନି, ସାବିତ୍ରୀ, ପରଶୁ, ଅଜାମିଳ, ନଟ, ହତୁ ସଇ, ବୁଧିଆ। ନେକ୍ସଟ ମାଟି ମଟାଳ। ଗୋପୀନାଥ ମହାନ୍ତିଙ୍କ ନେକ୍ସଟ ଉପନ୍ୟାସ ମାଟି ମଟାଳ 1964ରେ ରଚନା। ମାଟି ମଟାଳର ଚରିତ୍ର ହେଉଛନ୍ତି ବଟ ମହାନ୍ତି, ରବି, ଛବି। ନାୟକ ହେଉଛନ୍ତି ରବି, ନାୟିକା ଛବି। ରବିର ବାପା ବଟ ମହାନ୍ତି, ସିନ୍ଧୁ ଚୌଧୁରୀ, ରହିନାଥ, ବଧିଆ ଗୌଡ଼, ବଇ ମଳିକ, ଧବେଇ ମିଶ୍ର, ଉଦମଣିଆ, ଜମୁ ବେହେରା, ନନ୍ଦବୁଢ଼ା, ଚଉବର୍ଗ, ଚକ୍ରପାଣି ଅମଳ, କମଳ ମିଶ୍ର, କୁରୁପା, ବିଶିଆ, ନାରଣା, ଅପର୍ତ୍ତିଆ, ବଉଦା, ଧୂସା, ନବା, ନଖିଆ, ସୁବୁଟା, ପରିଆ, ବିକା ମୁଦୁଲି, ଗଙ୍ଗା, ଦୁଲାଉରି, ଗୁରୁ, ଜଗୁଆମା, ଗେଲିବୋଉ। ମାଟି ମଟାଳ। ମାଟି ମଟାଳ ଉପନ୍ୟାସର ଚରିତ୍ର ହେଉଛନ୍ତି ବଟ ମହାନ୍ତି, ରବି, ଛବି। ରବିର ବାପା ବଟ ମହାନ୍ତି, ସିନ୍ଧୁ ଚୌଧୁରୀ, ରହିନାଥ, ବଧିଗୌଡ଼, ବଇମଳିକ, ଧବେଇ ମିଶ୍ର, ଦଉମଣିଆ, ଜମ୍ବୁ ବେହେରା, ନନ୍ଦବୁଢ଼ା, ଚଉବର୍ଗ, ଚକ୍ରପାଣି ଆମଳ, କୁରୁପା, ବିଶିଆ, ନାରାୟଣ, ଅପର୍ତ୍ତିଆ, ବଉଦା, ଧୂସା, ନବା, ନଖିଆ, ସୁବଟା, ପରିଆ, କିଣେଥଟା, ବିକା ମୁଦୁଲି, ଗଙ୍ଗା, ଦୁଲ ରୋଇ, ଗୁରୁ, ଜଗୁଆମା, ଗେଲିବୋଉ, ଚନ୍ଦରାବୋଉ, ସୀଥରାମ, ଚମ୍ପିଆ, ଜେମି ବୁଢ଼ା। ନେକ୍ସଟ ପାହାନ୍ତା। ଗୋପୀନାଥ ମହାନ୍ତିଙ୍କ ନେକ୍ସଟ ଉପନ୍ୟାସ ପାହାନ୍ତା। ଏହା 1971 ରଚନା। ପାହାନ୍ତାର ଚରିତ୍ର ହେଉଛନ୍ତି ଅମିଲ ଖାଁ, ଆବୁ ଲାହବ, Alexander, Genghis Khan, Mahmud, Timur, Aurangzeb, Hitler, ନିଆଁ, ୟାଦିଆ, ଜୁଲଫିକର ଅଲି ଭଟ୍ଟ, ହୁସେନ ଜୁଲଫିକର ଖାଁ। ନେକ୍ସଟ ଆକାଶ ସୁନ୍ଦରୀ। ଗୋପୀନାଥ ମହାନ୍ତିଙ୍କ ନେକ୍ସଟ ଉପନ୍ୟାସ ଆକାଶ ସୁନ୍ଦରୀ। ଆକାଶ ସୁନ୍ଦରୀ 1972 ରଚନା। ଆକାଶ ସୁନ୍ଦରୀର ଚରିତ୍ର ହେଉଛନ୍ତି ପ୍ରେମରାଜ ସିଂ, ହରିପାଢ଼ୀ, ବଙ୍ଗାରପୁ ବାଣ୍ଡି, ଦାସୁ ମିମ୍ଫାଣ୍ଡୁ, ମାଣ୍ଡିବାଲା ସେଠଜୀ, ହମିଦ ମିଆଁ, କେଶବ ମହାରାଣା, ରଜାପୁଅ, କୋସଲି, ଅରବିନ୍ଦ, ଚର୍ଚିଲ। ଆକାଶ ସୁନ୍ଦରୀର ଚରିତ୍ର ହେଉଛନ୍ତି ପ୍ରେମରାଜ ସିଂ, ହରିପାଢ଼ୀ, ବଙ୍ଗାରପୁ ବାଣ୍ଡି, ଦାସୁଡ଼ୁ ମିମ୍ଫାଣ୍ଡୁ, ମାଣ୍ଡିବାଲା ସେଠଜୀ, ହମିଦ ମିଆଁ, କେଶବ ମହାରଣା, ରଜାପୁଅ, କୋସଲି, ଅରବିନ୍ଦ ଚର୍ଚିଲ। ନେକ୍ସଟ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ଅନଳ ନଳ। ଅନଳ ନଳ ଉପନ୍ୟାସ 1973ର ରଚନା। ଅନଳ ନଳ ଉପନ୍ୟାସର ଚରିତ୍ର ହେଉଛନ୍ତି ସୁନ୍ଦରୀ, ବିପ୍ରବାବୁ, ସଦାନନ୍ଦ, ହୃଦାନନ୍ଦ, ନିହାର, ଜଗଦୀଶ, ମୋହନ, ରସିକ, ରମେଶ। ଅନଳ ନଳ ଉପନ୍ୟାସର ଚରିତ୍ର ହେଉଛନ୍ତି ସୁନ୍ଦରୀ, ବିପ୍ରବାବୁ, ସଦାନନ୍ଦ, ହୃଦାନନ୍ଦ, ନିହାର, ଜଗଦୀଶ, ମୋହନ, ରସିକ, ରମେଶ। ନେକ୍ସଟ ଦିଗଦିହୁଡ଼ି। ଗୋପୀନାଥଙ୍କ ନେକ୍ସଟ ଉପନ୍ୟାସ ଦିଗଦିହୁଡ଼ି 1978ରେ ରଚନା। ଦିଗଦିହୁଡ଼ିର ଚରିତ୍ର ହେଉଛନ୍ତି ରମା, ମାୟାଦେବୀ, ଦାମଦାଦି, ଜଗୁ, ରଘୁ, ତିଳ, ଅଭିନ୍ନ ମହାନ୍ତି, ଅଗ୍ରପଡ଼ା, ଜାବାଜୀ, ଅଧରୀ ବବୁ, ଅଧରୀ, ଦଧି, ବୁଳିଆ ବୋଉ, କୁଳିଆ, ମୂଷା, ଚମ୍ପାଗରି, ରେବି, ଧୂସା, ଗଙ୍ଗାଧର, ଅହଲି ବୋଉ, ବିମ୍ବାଧର, ଉପେନ୍ଦ୍ର, ଭୂପେନ୍ଦ୍ର, ମୀନା, କୁନା, ହରେନ୍ଦ୍ର ମହାପାତ୍ର। ଦିଗଦିହୁଡ଼ି ଉପନ୍ୟାସର ଚରିତ୍ର ହେଉଛନ୍ତି ରମା, ମାୟାଦେବୀ, ଦାମଦାଦି, ଜଗୁ, ରଘୁ, ତିଳ, ଅଭିନ୍ନ ମହାନ୍ତି, ଅଗ୍ରପଡ଼ା, ବାବାଜୀ, ଅଧରୀ ବୋହୂ, ଅଧରୀ ଦଧି, କୁଳିଆ ବୋଉ, କୁଳିଆ, ମୂଷା, ଚମ୍ପାଗରି, ରେବି, ଧୂସା, ରଙ୍ଗାଧର, ଅହଲି ବୋଉ, ବିମ୍ବାଧର, ଉପେନ୍ଦ୍ର, ଭୂପେନ୍ଦ୍ର, ମୀନା, କୁନା, ହରେନ୍ଦ୍ର ମହାପାତ୍ର। ନେକ୍ସଟ ସ୍ୱାଧୀନତା ପରବର୍ତ୍ତୀ ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି। ସେ 15ଟି ଉପନ୍ୟାସ ରଚନା କରିଛନ୍ତି ସୁରେନ୍ଦ୍ର ମହାନ୍ତି। କଲେଜ ବୟ, ବଧୂ ପ୍ରିୟା, ସହସ୍ର ଶଯ୍ୟାର ନାୟିକା, ଅନ୍ଧ ଦିଗନ୍ତ, ନୀଳଶୈଳ, ଶତାବ୍ଦୀର ସୂର୍ଯ୍ୟ, କାଳାନ୍ତର, ହଂସଗୀତ, ଅଚଳାୟତନ, କୁଳବୃଦ୍ଧ, ନୀଳାଦ୍ରି ବିଜୟ, ନେତି ନେତି, କୃଷ୍ଣାବେଣୀର ସନ୍ଧ୍ୟା, ଆଜୀବକର ଅଟ୍ଟହାସ୍ୟ, ଫଟାମାଟି। ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ କଲେଜ ବୟ, ବଧୂ ପ୍ରିୟା, ସହସ୍ର ଶଯ୍ୟାର ନାୟିକା, ଅନ୍ଧ ଦିଗନ୍ତ, ନୀଳଶୈଳ, ଶତାବ୍ଦୀର ସୂର୍ଯ୍ୟ, କାଳାନ୍ତର, ହଂସଗୀତି, ଅଚଳାୟତନ, କୁଳବୃଦ୍ଧ, ନୀଳାଦ୍ରି ବିଜୟ, ନେତି ନେତି, କୃଷ୍ଣାବେଣୀରେ ସନ୍ଧ୍ୟା, ଆଜୀବକର ଅଟ୍ଟହାସ୍ୟ, ଫଟାମାଟି। ତ ପ୍ରଥମେ ଦେଖିବା କଲେଜ ବୟ। କଲେଜ ବୟର ରଚନା ସମୟ। ସୁରେନ୍ଦ୍ର ମହାନ୍ତିଙ୍କର ପ୍ରଥମ ଉପନ୍ୟାସ କଲେଜ ବୟ 1947ରେ ରଚନା କଲେଜ ବୟ। ଏହା ଶିକ୍ଷିତ ସମାଜରେ ସଭ୍ୟତା, ସଂସ୍କୃତି ଓ ରୁଚି ଇତ୍ୟାଦି ଅର୍ଥର ଅନର୍ଥ ଫଳରେ ଯେଉଁ ସମସ୍ତ ସାମାଜିକ ଓ ନୈତିକ ବିଭ୍ରାଟ ଘଟିଛି, ତାହାରି ଏକ ନିରପେକ୍ଷ ବିଶ୍ଳେଷଣ ଘଟିଛି ଏଠାରେ। କଲେଜ ବୟର ଚରିତ୍ର ହେଉଛନ୍ତି ପରବୀ, ମଞ୍ଜରୀ, ନିଶୀଥ, ସୁକାନ୍ତ, ସରସ, ଶରତଚନ୍ଦ୍ର। କଲେଜ ବୟର ଚରିତ୍ର ହେଉଛନ୍ତି ପରବୀ, ମଞ୍ଜରୀ, ନିଶୀଥ, ସୁକାନ୍ତ, ସରସ, ଶରତଚନ୍ଦ୍ର। ନେକ୍ସଟ ବଧୂ ପ୍ରିୟା। ସୁରେନ୍ଦ୍ର ମହାନ୍ତିଙ୍କ ନେକ୍ସଟ ଉପନ୍ୟାସ ବଧୂ ପ୍ରିୟା 1948ରେ ରଚନା। କଲେଜ ବୟ 1947, ବଧୂ ପ୍ରିୟା 1948। ପାରିବାରିକ ଓ ପ୍ରେମ ଘଟଣା ବର୍ଣ୍ଣିତ କଲେଜ ବୟ ବଧୂ ପ୍ରିୟାରେ। ବଧୂ ପ୍ରିୟାର ଚରିତ୍ର ହେଉଛନ୍ତି ଲୀଳା ନାୟିକା, ନାୟକ ଶିଳ୍ପୀ ପଙ୍କଜ, ରାମନାରାୟଣ ବାବୁ ପ୍ରେମିକ ଶ୍ରୀକାନ୍ତ। ପଙ୍କଜ ସହ ବିବାହ ହୋଇଛି ଲୀଳାର। ତ ବଧୂ ପ୍ରିୟାର ଚରିତ୍ର ହେଉଛନ୍ତି ଲୀଳା ନାୟିକା, ନାୟକ ଶିଳ୍ପୀ ପଙ୍କଜ, ରାମନାରାୟଣ ବାବୁ। ଲୀଳାର ପ୍ରେମିକ ହେଉଛନ୍ତି ଶ୍ରୀକାନ୍ତ, କିନ୍ତୁ ଲୀଳାର ବିବାହ ହୋଇଛି ପଙ୍କଜ ସହିତ ବଧୂ ପ୍ରିୟାରେ। ନେକ୍ସଟ ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ସହସ୍ର ଶଯ୍ୟାର ନାୟିକା।
ସହସ୍ର ଶଯ୍ୟାର ନାୟିକା 5 ଜଣ ପୁରୁଷ ସହ ଶୟନ କରିଥିବା ନାୟିକା ହେଉଛି ସିପ୍ରା। ସିପ୍ରାର ଚରିତ୍ର ହେଉଛନ୍ତି ସିପ୍ରା, ମିନତୀ ଓ 5 ଜଣ ପୁରୁଷ। ସହସ୍ର ଶଯ୍ୟାର ନାୟିକା, ଏଠି ଚରିତ୍ର ହେଉଛନ୍ତି ସିପ୍ରା, ମିନତୀ ଆଉ 5 ଜଣ ପୁରୁଷ। ନେକ୍ସଟ, ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ଅନ୍ଧଦିଗନ୍ତ। ଅନ୍ଧଦିଗନ୍ତ 1964ରେ ରଚନା। ଏହା ଏକ ରାଜନୈତିକ ଉପନ୍ୟାସ। ଅନ୍ଧଦିଗନ୍ତ ଏକ ରାଜନୈତିକ ଉପନ୍ୟାସ। ଏହା ଏକ ଗାଁ ପ୍ରସଙ୍ଗ ସୁଲତାନପୁର ଓ କ୍ଷେତରାଜପୁରକୁ ନେଇ ଗଠିତ ଅନ୍ଧଦିଗନ୍ତ। ଏହା ଏକ ଚରିତ୍ର ପ୍ରଧାନ ଉପନ୍ୟାସ ଅନ୍ଧଦିଗନ୍ତ। ଅନ୍ଧଦିଗନ୍ତର ଚରିତ୍ର ନାୟକ ହେଉଛନ୍ତି ନିଧି ଦାସ, ବରଜୁ ଦାସ, ବନ୍ଧୁ ଦାସ, ସୁଧୋଧନ ମହାପାତ୍ର, ଜଗବନ୍ଧୁ ଦାମୋଦର ରଥ, ଅବଧୂତାନନ୍ଦ, ଶ୍ୟାମବନ୍ଧୁ ନରିଆ ବାଉରୀ, ଗୋବିନ୍ଦ ବୈରୀ ଶଲ୍ୟ, ଦର୍ପନାରାୟଣ, ଡାକ୍ତର ଗୋବିନ୍ଦ, ବଲ୍ଲଭ ତ୍ରିପାଠୀ, ଓକିଲ ଅର୍ଜୁନ ମହାନ୍ତି, କୌଶଲ୍ୟା ଗୌରୀ ଡଣ୍ଡାୱାଲା, ମୁଦୁଗଲ ରାମକ୍ରିଷ୍ଣା, ଭେଙ୍କଟରମଣ, ମାଧବାୟା ନାୟାର, ମୁଖାର୍ଜୀ, ବାନାର୍ଜୀ, ନାରୁଡ଼ିବାଦୀ ନରେନ୍ଦ୍ର ମହାପାତ୍ର, ଇନ୍ଦ୍ରଜିତ ମାଲହୋତ୍ରା। ହେଲା, ସୁରେନ୍ଦ୍ର ମହାନ୍ତିଙ୍କର ଅନ୍ଧଦିଗନ୍ତ ଉପନ୍ୟାସର ଚରିତ୍ର ହେଉଛନ୍ତି ନାୟକ ନିଧି ଦାସ, ବରଜୁ ଦାସ, ବନ୍ଧୁ ଦାସ, ଶୁଦ୍ଧୋଧନ ମହାପାତ୍ର, ଜଗବନ୍ଧୁ ରାମରଥ, ଦାମୋଦର ରଥ, ଅବଧୂତାନନ୍ଦ, ଶ୍ୟାମବନ୍ଧୁ ନରିଆ ବାଉରୀ, ଗୋବିନ୍ଦ ବୈରୀ ଶଲ୍ୟ, ଦର୍ପନାରାୟଣ, ଡାକ୍ତର ଗୋବିନ୍ଦ ବଲ୍ଲଭ ତ୍ରିପାଠୀ, ଓକିଲ ଅର୍ଜୁନ ମହାନ୍ତି, କୌଶଲ୍ୟା ଗୌରୀ ଡଣ୍ଡାୱାଲା, ମୁଦଗଲ ରାମକୃଷ୍ଣ, ଭେଙ୍କଟରମଣ, ମାଧବାୟା ନାୟାର, ମୁଖାର୍ଜୀ ବାନାର୍ଜୀ, କାରୁଣୀବାଦୀ, ନରେନ୍ଦ୍ର ମହାପାତ୍ର, ଇନ୍ଦ୍ରଜିତ ମାଲହୋତ୍ରା। ନେକ୍ସଟ, ନୀଳଶୈଳ। ସୁରେନ୍ଦ୍ର ମହାନ୍ତିଙ୍କ ନେକ୍ସଟ ଉପନ୍ୟାସ ନୀଳଶୈଳ 1968ରେ ରଚନା। ଏହା ଏକ ଐତିହାସିକ ଉପନ୍ୟାସ। ନୀଳଶୈଳ ଉପନ୍ୟାସ 1969ରେ କେନ୍ଦ୍ର ସାହିତ୍ୟ ପୁରସ୍କାର ପାଇଥିଲେ ସୁରେନ୍ଦ୍ର ମହାନ୍ତି। ନୀଳଶୈଳ ଉପନ୍ୟାସ ପାଇଁ 1969ରେ କେନ୍ଦ୍ର ସାହିତ୍ୟ ଉପନ୍ୟାସ ଏକାଡେମୀ ପୁରସ୍କାର ପାଇଥିଲେ। ଶ୍ରୀମନ୍ଦିରକୁ ନେଇ ରାମଚନ୍ଦ୍ର ଦେବ ପରିବର୍ତ୍ତନ ହୋଇ ହାଫିଜ କାଦବେଦ ମୁସଲିମ ଧର୍ମ ଦୀକ୍ଷିତ ହୋଇଥିଲେ। ତ ନୀଳଶୈଳ ଯେଉଁ ଚରିତ୍ର ନାୟକ ହେଉଛନ୍ତି ରାମଚନ୍ଦ୍ର ଦେବ, ନାୟିକା ରିଜିଆ। ଅନ୍ୟ ଚରିତ୍ର ମିର୍ଜା ମହମ୍ମଦ, ମୁରାଦ ଖାଁ, ରାଣୀ ଲଳିତା ଦେବୀ, ତକି ଖାଁ, ସରଦେଇ, ବକ୍ସି ବେଣୁ, ଭ୍ରମରବର ଦେୱାନ, କୃଷ୍ଣ ନରେନ୍ଦ୍ର, ରଖିପୁଅ, ଲକ୍ଷ୍ମୀ, ପରମଗୁରୁ ମହାପାତ୍ର, ଗୌରୀ ରାଜଗୁରୁ, ଅମିତାଭ ଚାନ୍ଦ, ଘାସି ସୁଲତାନ ବେଗ, ଛାନ ପରିଛା, ବିଷ୍ଣୁ ପଶ୍ଚିମ କବାଟ ମହାପାତ୍ର, ସୈୟଦ ବେଗ, ଲଧୁମିଆ, ଗୋପୀନାଥ ଦେବ, ଭାଗୀରଥି କୁମାର, ମାନସିଂହ ହରିଚନ୍ଦନ, ବଂଶୀ ଶ୍ରୀଚନ୍ଦନ, ମୁର୍ଶିଦାବାଇ। ନୀଳଶୈଳ ଉପନ୍ୟାସର ଚରିତ୍ର ହେଉଛନ୍ତି ନାୟକ ରାମଚନ୍ଦ୍ର ଦେବ, ନାୟିକା ରିଜିଆ, ମିର୍ଜା ମହମ୍ମଦ, ମୁରାଦ ଖାଁ, ରାଣୀ ଲଳିତା ଦେବୀ, ତକିଆ ଖାଁ, ସରଦେଇ, ବକ୍ସି ବେଣୁ ଭ୍ରମରବର, ଦେୱାନ କୃଷ୍ଣ ନରେନ୍ଦ୍ର, ରଖିପୁଅ, ଲକ୍ଷ୍ମୀ ପରମଗୁରୁ ମହାପାତ୍ର, ଗୌରୀ ରାଜଗୁରୁ ଅମିତ ଚାନ୍ଦ, ଘାସି ସୁଲତାନ ବେଗ, ଛାନ ପରିଛା, ବିଷ୍ଣୁ ପଶ୍ଚିମ ବାଟ ମହାପାତ୍ର, ସୈୟଦ ବେଗ, ଲଧୁମିଆ, ଗୋପୀନାଥ ଦେବ, ଭାଗୀରଥି କୁମାର, ମାନସିଂହ ହରିଚନ୍ଦନ ବଂଶୀ, ଶ୍ରୀଚନ୍ଦନ, ମୁର୍ଶିଦାବାଇ। ଶତାବ୍ଦୀର ସୂର୍ଯ୍ୟ। ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ଶତାବ୍ଦୀର ସୂର୍ଯ୍ୟ। ଏହା ଚରିତ୍ର ଉପନ୍ୟାସ। ମଧୁସୂଦନ ଦାସଙ୍କର ଚରିତ୍ର ଆଧାରିତ। ଶତାବ୍ଦୀର ସୂର୍ଯ୍ୟ ମଧୁସୂଦନ ଦାସଙ୍କର ଚରିତ୍ରକୁ ନେଇକି ରଚନା କରାଯାଇଛି 1970ରେ। ନେକ୍ସଟ ସୁରେନ୍ଦ୍ର ମହାନ୍ତିଙ୍କର ରଚନା କାଳାନ୍ତର। କାଳାନ୍ତର 1972 ରଚନା। ପ୍ରାକୃତିକ ଦୁର୍ଯୋଗକୁ ନେଇ, ଝଡ଼ ବାତ୍ୟାକୁ ନେଇ ଗଠିତ କାଳାନ୍ତର। କାଳାନ୍ତର ଏହା ଭାରତୀୟ ଅବତାର ଭାବରେ ମୀନ ଅବତାରର ପରିକଳ୍ପନା। ଯେମିତି କାଳାନ୍ତରର ଚରିତ୍ର ହେଉଛନ୍ତି ନାୟକ ଚନ୍ଦ୍ରମଣି, କେତକୀ ନାୟିକା। ନେକ୍ସଟ ହଂସଗୀତି। ଗୋପୀନାଥ ମହାନ୍ତିଙ୍କ ନେକ୍ସଟ ଉପନ୍ୟାସ ହଂସଗୀତି, 1975ରେ ରଚନା ହଂସଗୀତି। ସହର ଜୀବନ ବିଷୟ ବର୍ଣ୍ଣନା କରାଯାଇଛି ହଂସଗୀତିରେ। ହଂସଗୀତିର ଚରିତ୍ର ନାୟକ ସୁବ୍ରତ ସହରକୁ ଯାଇ ଡ୍ରଗ୍ସ ବିକ୍ରି ମୃତ୍ୟୁବରଣ କରିଛନ୍ତି ହଂସଗୀତିରେ। ନାୟିକା ସୁମିତ୍ରା। ଅନ୍ୟ ଚରିତ୍ର ଜନ୍, ପାନାଲାଲ, ମୋହନ ଭବରାୟ, ରମେଶ, ମହର୍ଷି, ଆତ୍ମାନନ୍ଦ, ଶୁଭେନ୍ଦ୍ର, କିଶୋରୀଲାଲ, ଅରୁଣୀ, ସୋନିଆ, ଅର୍ଷଦେବ, ମିସେସ୍ ମାଲହୋତ୍ରା, କପୁର, କାରେନ। ତ ହଂସଗୀତି ଉପନ୍ୟାସର ଏ ସହରୀ ଜୀବନକୁ ବିଷୟ ବର୍ଣ୍ଣନା କରାଯାଇଛି। ହଂସଗୀତିର ଚରିତ୍ର ହେଉଛନ୍ତି ନାୟକ ସୁବ୍ରତ, ସହରକୁ ଯାଇ ଡ୍ରଗ୍ସ ବିକ୍ରି କରି ମୃତ୍ୟୁବରଣ କରିଛନ୍ତି। ନାୟିକା ସୁମିତ୍ରା। ଅନ୍ୟ ଚରିତ୍ର ଜନ୍, ପାନ୍ନାଲାଲ, ମୋହନ ବରାୟ, ରମେଶ, ମହର୍ଷି, ଆତ୍ମାନନ୍ଦ, ଶୁଭେନ୍ଦ୍ର, କିଶୋରୀଲାଲ, ଅରୁଣ, ସୋନିଆ, ଅର୍ଷଦେବ, ମିସେସ୍ ମାଲହୋତ୍ରା, କପୁର, କାରେନ। ନେକ୍ସଟ ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ଅଚଳାୟତନ। ଅଚଳାୟତନ ନବରବି ପତ୍ରିକାରେ ପ୍ରକାଶିତ ହୋଇଥିଲା 1976ରେ। ପୁସ୍ତକ ଆକାରରେ ପ୍ରକାଶ ହେଲା 1981ରେ। ଅଚଳାୟତନର ପୃଷ୍ଠଭୂମି ହେଉଛି ଅଚଳାୟତନ ସ୍ୱାଧୀନତାର ଭାରତୀୟ ସମାଜର କ୍ଷୟିଷ୍ଣୁ ପୃଷ୍ଠଭୂମିରେ ରଚିତ। ଅଚଳାୟତନ ଏହାର ପ୍ରଥମ ଉପଜୀବ୍ୟ ହେଉଛି ପିଢ଼ିର ବ୍ୟବଧାନ ବା ଜେନେରେସନ୍ ଗ୍ୟାପ୍। ଅଚଳାୟତନର ଚରିତ୍ର ହେଉଛନ୍ତି ଦର୍ପନାରାୟଣ, ଶ୍ରୀକାନ୍ତ ଦେବ, ନୀଳକାନ୍ତ ଦେବ, ନାରାୟଣ, ଉତ୍ତର ରାୟ, ଜଗଦେବ, ସୁଧୀର। ଅଚଳାୟତନର ଚରିତ୍ର ଦର୍ପନାରାୟଣ, ଶ୍ରୀକାନ୍ତ ଦେବ, ନୀଳକାନ୍ତ ଦେବ, ନାରାୟଣ, ଉତ୍ତର ରାୟ, ଯୋଗଦେବ, ସୁଧୀର। ନେକ୍ସଟ ଚରିତ୍ର ଋତୁପର୍ଣ୍ଣା, ରୁଦ୍ରମାଧବ, ଚାକର ସତିଆ, ଛାମୁକରଣ, ଦୟାନିଧି, ସାଧୁଆ, ଦରୱାନ, ରାମଶରଣ, ନବୀନ ଦାସ, କୈଳାସ ରାୟ, ଲକ୍ଷ୍ମୀ ନାରାୟଣ। ନେକ୍ସଟ କୁଳବୃଦ୍ଧ। ଏହା ମଧୁସୂଦନଙ୍କ ଜୀବନୀ ବର୍ଣ୍ଣିତ। କୁଳବୃଦ୍ଧ 1977ରେ ସୁରେନ୍ଦ୍ର ମହାନ୍ତିଙ୍କ ରଚନା କୁଳବୃଦ୍ଧ, ମଧୁସୂଦନଙ୍କ ଜୀବନୀ ବର୍ଣ୍ଣିତ। ନେକ୍ସଟ ନୀଳାଦ୍ରି ବିଜୟ। ସୁରେନ୍ଦ୍ର ମହାନ୍ତିଙ୍କ ନେକ୍ସଟ ରଚନା ନୀଳାଦ୍ରି ବିଜୟ। ଏହା ନୀଳଶୈଳର ପରିବର୍ତ୍ତୀ ପର୍ଯ୍ୟାୟ। ନୀଳାଦ୍ରି ବିଜୟର ଚରିତ୍ର ରାମଚନ୍ଦ୍ର ଦେବ, ଦକି ଖାଁ, ଅମୀର ଚାନ୍ଦ, ଲଳିତା, ପାଟ ମହାଦେଇ, ପଦ୍ମନାଭ ଦେବ, ହାସିନ ଖାଁ, ରିଜିଆ ବେଗମ, ସେଣ୍ଟ ସୁଆର। ନୀଳାଦ୍ରି ବିଜୟର ଚରିତ୍ର ରାମଚନ୍ଦ୍ର ଦେବ, ଦକି ଖାଁ, ଅମୀର ଚାନ୍ଦ, ଲଳିତା, ପାଟ ମହାଦେଇ, ପଦ୍ମନାଭ ଦେବ, ହାସିନ ଖାଁ, ରିଜିଆ ବେଗ, ସେଣ୍ଟ ସୁଆର। ନେକ୍ସଟ ନେତି ନେତି। ସୁରେନ୍ଦ୍ର ମହାନ୍ତିଙ୍କର ନେକ୍ସଟ ରଚନା ନେତି ନେତି 1982ରେ। ଆତ୍ମଚରିତ୍ର ଧର୍ମ ଉପନ୍ୟାସ। ଆଙ୍ଗିକ ଦୃଷ୍ଟିରୁ ଏହା ବର୍ଣ୍ଣନାତ୍ମକ ଓ ଏହାର ଗତି ସରଳ ରୈଖିକ। ନେତି ନେତି ଏହା ଆତ୍ମଚରିତ ଧର୍ମ ଉପନ୍ୟାସ। ଆଙ୍ଗିକ ଦୃଷ୍ଟିରୁ ଏହା ବର୍ଣ୍ଣନାତ୍ମକ ଓ ଏହାର ଗତି ସରଳ ରୈଖିକ। ଏହି ଉପନ୍ୟାସର ବର୍ଣ୍ଣନାକାରୀ ଲେଖକ ନୁହନ୍ତି, ନିଜେ ନାୟକ ଅଥବା ନାୟକ ନିଜେ ନିଜ କାହାଣୀର ବର୍ଣ୍ଣନାକାରୀ ଓ ଲେଖକ। ନେତି ନେତି ଉପନ୍ୟାସର ଚରିତ୍ର ନାୟକ ମାନବେନ୍ଦ୍ର, ଯିଏକି ମାନା, କାନ୍ତ ମାମୁଁ, ବାପା ବୋଉ କେତି, ନୁଟନା ସୁଟକା, ଅମୀର ସଭା, ତିଳୋତ୍ତମା, କାଳୀପ୍ରସାଦ, ଶାରଦା ବାବୁ, ଦଧି, ଦେବେନ୍ଦ୍ର, ରଘୁ ପଟ୍ଟନାୟକ, ଗୌରା ମଳିକ। ନେତି ନେତି ଉପନ୍ୟାସର ନାୟକ ମାନବେନ୍ଦ୍ର ମାନା, କାନ୍ତ ମାମୁଁ, ବାପା ବୋଉ କେତି, ନୁଟନା ସୁଟକା, ଅମୀର ସଭା, ତିଳୋତ୍ତମା, କାଳୀପ୍ରସାଦ, ଶାରଦା ବାବୁ, ଦଧି, ଦେବେନ୍ଦ୍ର, ରଘୁ ପଟ୍ଟନାୟକ, ଗୌରା ମଳିକ। ନେକ୍ସଟ କୃଷ୍ଣାବେଣୀରେ ସନ୍ଧ୍ୟା। କୃଷ୍ଣାବେଣୀରେ ସନ୍ଧ୍ୟା ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ। କୃଷ୍ଣାବେଣୀରେ ସନ୍ଧ୍ୟାର ଏହା ଐତିହାସିକ ଉପନ୍ୟାସ। କୃଷ୍ଣାବେଣୀରେ ସନ୍ଧ୍ୟା ଉତ୍କଳ ଇତିହାସର ଶୌର୍ଯ୍ୟଦୀପ୍ତ ଦିବସର ଆସନ୍ନ ଅବସାନ କାଳୀନ ଏ ଉପନ୍ୟାସର କାଳ। କୃଷ୍ଣାବେଣୀରେ ସନ୍ଧ୍ୟା ଉପନ୍ୟାସର ଚରିତ୍ର ହେଉଛନ୍ତି ପ୍ରତାପରୁଦ୍ର, ତିରୁମଲ, ଜଗନ୍ମୋହିନୀ, କୁମାର ବୀରଭଦ୍ର, ତିମିରସୁ, ଆଜୀବକର ଅଟ୍ଟହାସ। କୃଷ୍ଣାବେଣୀର ଚନ୍ଦ୍ର, କୃଷ୍ଣାବେଣୀରେ ସନ୍ଧ୍ୟାର ଚରିତ୍ର ହେଉଛନ୍ତି ପ୍ରତାପରୁଦ୍ର, ତିରୁମଲ, ଜଗନ୍ମୋହିନୀ, କୁମାର ବୀରଭଦ୍ର, ତିମିରସୁ, ଆଜୀବକର। ନେକ୍ସଟ ଆଜୀବକର ଉପନ୍ୟାସ। ସୁରେନ୍ଦ୍ର ମହାନ୍ତିଙ୍କର ଆଜୀବକର ଉପନ୍ୟାସ 1987ରେ ରଚନା। ବୌଦ୍ଧ ଧର୍ମର ପୃଷ୍ଠଭୂମିରେ ରଚିତ ଆଜୀବକର ଅଟ୍ଟହାସ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ସଂଗଠିତ ବୌଦ୍ଧ ଧର୍ମର ଏକ ଆଖ୍ୟାନ ପରେ ଲେଖକଙ୍କର ଏହା ପରିକଳ୍ପିତ। ଆଜୀବକର ଉପନ୍ୟାସର ଚରିତ୍ର ଗୌତମ ବୁଦ୍ଧ, ଅଶୋକଙ୍କୁ କଳିଙ୍ଗ ଆକ୍ରମଣ, ଚଣ୍ଡାଶୋକରୁ ଧର୍ମାଶୋକ। ନେକ୍ସଟ ଫଟାମାଟି। ସୁରେନ୍ଦ୍ର ମହାନ୍ତିଙ୍କର ନେକ୍ସଟ ଉପନ୍ୟାସ ଫଟାମାଟି। ଫଟାମାଟି 1988ରେ ରଚନା।
ଜାତୀୟ ଆନ୍ଦୋଳନର ସଂକ୍ଷିପ୍ତ ପରିକ୍ରମା ଫଟାମାଟି, ମରୁଡ଼ିର ଚିତ୍ର ବର୍ଣ୍ଣନା। ଫଟାମାଟି ପ୍ରସଙ୍ଗ ଏକ, ଫଟାମାଟିରେ ପାଞ୍ଚଟି ପରିଚ୍ଛେଦ। ଏକରେ ହରିଜନ ଅଧିକାର, ଦୁଇରେ ହରିଜନ ସବର୍ଣ୍ଣ ଚିତ୍ ସଂଘର୍ଷ, ତିନିରେ ବୌରତା ବିଭେଦ, ଚାରିରେ ବେକାର ସମସ୍ୟା, ପାଞ୍ଚରେ ରାଜନୈତିକ କୁଜି ନେତାଙ୍କ ଦ୍ୱାରା ରାମ ସୁଚିତା ନଷ୍ଟ, ସାମନ୍ତବାଦୀ ବିଳାସ ଓ ପରମ୍ପରା ନାମରେ ଅନ୍ଧ ସଂସ୍କାର ପକ୍ଷପାତିତା, ଶିକ୍ଷାର ବିଡ଼ମ୍ବନା, କୃଷିର ଅଧୋଗତି, ମହରାଗତ ପ୍ରଦିଗ ଓ ବୁଦ୍ଧିଜୀବୀ ଏବଂ ଗ୍ରାମସ୍ଥ ଓ ବୁଦ୍ଧିଜୀବୀଙ୍କର ଚିନ୍ତା ଐକ୍ୟ, ମାତ୍ର କ୍ଷମତା ସଂକୋଚନ ଉଭୟରେ। ଗ୍ରାମ ସଂସ୍କାରର ନେତୃତ୍ୱ ନେବାର ଅକ୍ଷମତା, ଏସବୁ ମିଶି ଗାଁର ଗୋଟାଏ ଗଇଁଠାଳ ଜୀବନର ଅୟୁତ ହାଟ ଏହାର ପ୍ରମାଣିତ। ନେକ୍ସଟ ଦେଖିବା ମହାପାତ୍ର ନୀଳମଣି ସାହୁ। ମହାପାତ୍ର ନୀଳମଣି ସାହୁ ଦୁଇଟି ଉପନ୍ୟାସ ରଚନା କରିଥିଲେ, ଧରା ଅଧାରା, ତାମସୀ ରାଧା। ଧରା ଅଧାରା 1961ରେ ରଚନା। ପାରଳାଖେମୁଣ୍ଡିରେ ଅଧ୍ୟାପକ ଥିବାବେଳେ ରଚିତ ଏହା ଏକ ସଂକେତ ଧର୍ମ ଉପନ୍ୟାସ। ମହାପାତ୍ର ନୀଳମଣି ସାହୁଙ୍କର ଧରା ଅଧାରା ଏକ ସଂକେତ ଧର୍ମୀ ଉପନ୍ୟାସ। ଧରା ସ୍ଥିର ଓ ଧାରାର ଗତି କେତେବେଳେ ଶାନ୍ତ ତ କେତେବେଳେ ଚଞ୍ଚଳ ଗତିଶୀଳ। ମନର ଧାରା ବିଚିତ୍ରତାକୁ ସହଜରେ ଚିହ୍ନି ହେବ ନାହିଁ। ମନୁଷ୍ୟର ଏହି ମନସ୍ତାତ୍ତ୍ୱିକ ବିଚାରବୋଧକୁ ନେଇ ଉପନ୍ୟାସର ସୃଷ୍ଟି। ଧରା ଅଧାରା ଉପନ୍ୟାସ ମହାପାତ୍ର ନୀଳମଣି ସାହୁଙ୍କର ଧରା ଅଧାରା ଉପନ୍ୟାସର ଚରିତ୍ର ହେଉଛନ୍ତି ଡାକ୍ତର ହାଡ଼ିବନ୍ଧୁ ଚୌଧୁରୀ, ଆର୍ତ୍ତବନ୍ଧୁ ମହାନ୍ତି, ଆର୍ତ୍ତବନ୍ଧୁଙ୍କ ଝିଅ ମୀରା ସହ ହାଡ଼ିବନ୍ଧୁଙ୍କର ପୁଅ ଜୟନ୍ତ ସହ ବିବାହ ପାଇଁ ପ୍ରୟାସ। କିନ୍ତୁ ଜୟନ୍ତ ଉମାକୁ ଭଲ ପାଇଛି। ଉମା ପାଳିତ କନ୍ୟା, ମହେନ୍ଦ୍ର ବାବୁ ତାଙ୍କ ସାଙ୍ଗ। ତ ମହାପାତ୍ର ନୀଳମଣି ସାହୁଙ୍କର ଧରା ଅଧାରା ଉପନ୍ୟାସର ଚରିତ୍ର ହେଉଛନ୍ତି ଡାକ୍ତର ହାଡ଼ିବନ୍ଧୁ ଚୌଧୁରୀ, ଆର୍ତ୍ତବଲ୍ଲୁ ମହାନ୍ତି, ଆର୍ତ୍ତବନ୍ଧୁଙ୍କର ଝିଅ ହେଉଛନ୍ତି ମୀରା ସହ ହାଡ଼ିବନ୍ଧୁଙ୍କର ପୁଅ ଜୟନ୍ତ ସହ ବିବାହ ପାଇଁ ପ୍ରୟାସ। କିନ୍ତୁ ଜୟନ୍ତ ଉମାକୁ ଭଲ ପାଇଛି। ଉମା ପାଳିତ କନ୍ୟା, ମହେନ୍ଦ୍ର ବାବୁ ତାଙ୍କର ସାଙ୍ଗ। ନେକ୍ସଟ ମହାପାତ୍ର ନୀଳମଣି ସାହୁଙ୍କର ଉପନ୍ୟାସ ତାମସୀ ରାଧା। ମହାପାତ୍ର ନୀଳମଣି ସାହୁଙ୍କର ଉପନ୍ୟାସ ତାମସୀ ରାଧା 1964ର ରଚନା। ତାମସୀ ରାଧା ତତ୍କାଳୀନ ସମାଜର ସାମାଜିକ ରାଜନୈତିକ ଅବସ୍ଥାର ବାସ୍ତବ ଚିତ୍ର ଏଥିରେ ପ୍ରତିଫଳିତ। ତାମସୀ ରାଧାରେ ତତ୍କାଳୀନ ସମାଜର ସାମାଜିକ ରାଜନୈତିକ ଅବସ୍ଥାର ବାସ୍ତବ ଚିତ୍ର ଏଥିରେ ପ୍ରତିଫଳିତ। ମଣିଷର ଘଟଣା ବହୁଳ ଜୀବନକୁ ଲେଖକ ବିଭିନ୍ନ ଚରିତ୍ର ମାଧ୍ୟମରୁ ଫୁଟାଇଛନ୍ତି ଏଠାରେ। ଏହା ପ୍ରେମ ଚେତନାଧର୍ମୀ ଉପନ୍ୟାସ। ଉପନ୍ୟାସରେ ପ୍ରେମ ହିଁ ମୁଖ୍ୟ ବିଷୟ ତଥା ଏହାର ସାର୍ଥକତା ପ୍ରତିପାଦିତ ହୋଇଛି। ପ୍ରେମର ଚିରନ୍ତନ, ଶାଶ୍ୱତ ତଥା ମୋହନୀୟ ଭାବଧାରାକୁ ଏଥିରେ ଫୁଟାଇଛନ୍ତି। ତାମସୀ ରାଧାର ଚରିତ୍ର ହେଉଛନ୍ତି ସାଧୁଚରଣ। ତାଙ୍କର ତିନୋଟି ପତ୍ନୀ ହେମମୟୀ, କୃଷ୍ଣାମୟୀ, ପୁଷ୍ପରାଣୀ। ତାମସୀ ରାଧା, ମହାପାତ୍ର ନୀଳମଣି ସାହୁଙ୍କର ତାମସୀ ରାଧା ଉପନ୍ୟାସର ମୁଖ୍ୟ ଚରିତ୍ର ସାଧୁଚରଣ। ତାଙ୍କର ତିନୋଟି ପତ୍ନୀ ହେମମୟୀ, କୃଷ୍ଣମୟୀ, ପୁଷ୍ପରାଣୀ। ସାଧୁଚରଣଙ୍କ ତିନୋଟି ପତ୍ନୀ ମୃତ୍ୟୁ, ପୁତ୍ର ନାହିଁ ତାଙ୍କର। ଶରଦା ନାନୀ ସାଧୁଚରଣଙ୍କର ମଣିଆ ଆମ୍ବତୋଟାରେ ରହିଛି। ତନୁଜା ଅନାଥ ଝିଅ, ମୋହନ ତାର ଭାଇ।
ଶେଷରେ ଆଶ୍ରମ ଖୋଲିଛି ସାଧୁଚରଣ। ତନୁଜା ରସାନନ୍ଦକୁ ବିବାହ କରିଛି ପ୍ରଥମେ, ତାପରେ ସେ ସ୍ଥାନୀୟ BDO ହେଇଛି। ତନୁଜା ବିଧବା ହେଇଛି, ତାପରେ ସେ ମୋହନ ସହ ବିବାହ କରିଛି। ତାପରେ ମୋହନ ଆଉ ତନୁଜାର ଯେଉଁ ପୁତ୍ର ହେଇଛି, ପୁତ୍ରକୁ ସେ ନଈରେ ଫୋପାଡ଼ି ଦେଇଛି। ପରେ ସେ ନର୍ସ ଭାବେ କାମ କରିଛି ଓ ଡାକ୍ତର ସୋରେନକୁ ଭଲ ପାଇଛି। ପରେ ତନୁଜ ସୋରେନ ପରେ ତା ଜୀବନରେ ଆସିଛି କଣ୍ଟ୍ରାକ୍ଟର ସୁରଜିତ। ଭାରତ ଚୀନ ଯୁଦ୍ଧକୁ ସୋରେନ ସୈନ୍ୟ ଚିକିତ୍ସା ପାଇଁ ଯାଇଛି। ନେକ୍ସଟ ଔପନ୍ୟାସିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ଶାନ୍ତନୁ କୁମାର ଆଚାର୍ଯ୍ୟ ତାଙ୍କର ଟୋଟାଲି 14ଟି ଉପନ୍ୟାସ: ନରକିନ୍ନର, ଶତାବ୍ଦୀର ନଚିକେତା, ତିନୋଟି ରାତ୍ରିର ସକାଳ, ଦକ୍ଷିଣାବର୍ତ୍ତ, ଯାତ୍ରାର ପ୍ରଥମ ପାଦ, ଅନ୍ୟ ଏକ ସମୟ ଅନ୍ୟ ଏକ ଭାରତ, ଶକୁନ୍ତଳା, ମନ୍ତ୍ରୀଙ୍କ ସେୟାର, ଧରିତ୍ରୀର କାନ୍ଦ, ଅନୁ ହଜିଗଲା ପରେ, ତୃଷ୍ଣା, ବିଲଗଟ ବନାମ ରୁପେଟ, ଜେଜେ ମଲା ପରେ, ବହୁ ବହୁ ଜନ୍ମ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଉପନ୍ୟାସ ନରକିନ୍ନର, ଶତାବ୍ଦୀର ନଚିକେତା, ତିନୋଟି ରାତ୍ରିର ସକାଳ, ଦକ୍ଷିଣାବର୍ତ୍ତ, ଯାତ୍ରାର ପ୍ରଥମ ପାଦ, ଅନ୍ୟ ଏକ ସମୟ ଅନ୍ୟ ଏକ ଭାରତ, ଶକୁନ୍ତଳା, ମନ୍ତ୍ରୀଙ୍କ ସେୟାର, ଧରିତ୍ରୀର କାନ୍ଦ, ଅନୁ ହଜିଗଲା ପରେ, ତୃଷ୍ଣା, ବିଲଗଟ ବନାମ ଉର୍ବେଟ, ଜେଜେ ମଲା ପରେ, ବହୁ ବହୁ ଜନ୍ମ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ପ୍ରଥମ ଉପନ୍ୟାସ ନରକିନ୍ନର 1962ରେ। ସହରର ବସ୍ତି ଜୀବନ, ଦୀନ ଦୁଃଖୀ ମଣିଷର ଅନ୍ତର୍ବେଦନା ତଥା ତାର ଅସ୍ତିତ୍ୱ ଆଧ୍ୟାତ୍ମିକ ଦିଗରେ ଏକ ବିଶ୍ଳେଷଣାତ୍ମକ ଅଧ୍ୟୟନର ଚିତ୍ର ନରକିନ୍ନରରେ ରହିଛି। ଚରିତ୍ର ନାୟକ ଜର୍ଜ, ଆନନ୍ଦ ଭସ୍କି, ନଜିର ମିଆଁ, ହରି ମିସ୍ତ୍ରୀ, ଗୋବରୀ ବୁଢ଼ୀ। ନରକିନ୍ନର 1962ରେ ରଚନା। ସହରର ବସ୍ତି ଜୀବନ, ଦୀନ ଦୁଃଖୀ ମଣିଷର ଅନ୍ତର୍ବେଦନା ତଥା ତାର ଅସ୍ତିତ୍ୱ ଆଧ୍ୟାତ୍ମିକ ଦିଗ ଉପରେ ଏକ ବିଶ୍ଳେଷଣାତ୍ମକ ଅଧ୍ୟୟନର ଚିତ୍ର ନରକିନ୍ନରରେ ରହିଛି। ଚରିତ୍ର ନରକିନ୍ନରର ଚରିତ୍ର ହେଉଛନ୍ତି ନାୟକ ଜର୍ଜ, ଆନନ୍ଦ ଭସ୍କି, ନଜିର ମିଆଁ, ହରି ମିସ୍ତ୍ରୀ, ଗୋବରୀ ବୁଢ଼ୀ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ନେକ୍ସଟ ଉପନ୍ୟାସ ଶତାବ୍ଦୀର ନଚିକେତା। ଶତାବ୍ଦୀର ନଚିକେତା 1965ରେ ରଚନା। ଏହାର ଦ୍ୱିତୀୟ ପାର୍ଟ ତିନୋଟି ରାତ୍ରିର ଚରିତ୍ର ସମାନ ପୃଷ୍ଠଭୂମି। ଶତାବ୍ଦୀର ନଚିକେତାର ପୃଷ୍ଠଭୂମି ହେଉଛି ସାମାଜିକ ନୈତିକ ମୂଲ୍ୟବୋଧର ଅବକ୍ଷୟ, ଭୋଗବାଦୀ ଜଗତପତି ମନୁଷ୍ୟର ମହଙ୍ଗ ଇନ୍ଦ୍ରିୟାସକ୍ତ ଆଧୁନିକ ମଣିଷର ବିଷାଦ, ଛଳନା, ପ୍ରତାରଣା ଏଥିରେ ପ୍ରତିଫଳିତ। ଶତାବ୍ଦୀର ନଚିକେତା, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଶତାବ୍ଦୀର ନଚିକେତା ଉପନ୍ୟାସର ଚରିତ୍ର ହେଉଛନ୍ତି ଭବାନୀ ପ୍ରସାଦ, ବିଭୁ ପ୍ରସାଦ, ନଟବର, ମନମୋହନ, ଡକ୍ଟର ଜେନା, ଅଧ୍ୟାପକ ସେଠୀ, ମୁରାସା, ଉଷା, ରାଜ୍ୟପାଳ। ତ ଶତାବ୍ଦୀର ନଚିକେତା, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଶତାବ୍ଦୀର ନଚିକେତାର ଚରିତ୍ର ହେଉଛନ୍ତି ଭବାନୀ ପ୍ରସାଦ, ବିଭୁ ପ୍ରସାଦ, ନଟବର, ମନମୋହନ, ଡକ୍ଟର ଜେନା, ଅଧ୍ୟାପକ ସେଠୀ, ମୁରାସା, ଉଷା, ରାଜ୍ୟପାଳ। ନେକ୍ସଟ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଉପନ୍ୟାସ ତିନୋଟି ରାତ୍ରିର ସକାଳ। ତିନୋଟି ରାତ୍ରିର ସକାଳ 1969ରେ ଏହା ଶତାବ୍ଦୀର ନଚିକେତାର ଦ୍ୱିତୀୟ ଶେଷ ଭାଗ। ତିନୋଟି ରାତ୍ରିର ସକାଳର ପୃଷ୍ଠଭୂମି ହେଉଛି ଏହା ମାଧ୍ୟମରେ ଲେଖକ ସେ ସମୟରେ ଯୁବ ଅସନ୍ତୋଷ, ଉଚ୍ଚ ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପ ଜନିତ ବିଭ୍ରାଟକାରୀ ସମସ୍ୟା ସମ୍ପର୍କରେ ଅଧିକ ଭାବେ ପାଠକଙ୍କୁ ସଚେତନ କରାଇଛନ୍ତି ତିନୋଟି ରାତ୍ରିର ସକାଳରେ।
ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ତିନୋଟି ରାତ୍ରିର ସକାଳର ଚରିତ୍ର ହେଉଛନ୍ତି ବିଭୁ ଓ ନଟବର। ପାଠ ଛାଡ଼ି ରାଜନୀତିରେ ମାତିଛନ୍ତି ବିଭୁ ଭବାନୀ ପ୍ରସାଦ, ଛାତ୍ରୀ ମୁରାସା, ମନମୋହନ ଦୁର୍ଜୁଆ ଥିଲାବାଲା ଘରର ପିଲା, ଛଳନାରେ ପଡ଼ିଛି ମନମୋହନ। ଛାତ୍ରୀ ମୁରାସା ମନମୋହନର ଛଳନାରେ ପଡ଼ିଛି। ଆଉ ଚରିତ୍ର ରହିଛନ୍ତି ଭବାନୀ ପ୍ରସାଦ, ନଟବର, ବିଭୁ, ମନମୋହନ। ନେକ୍ସଟ ଦକ୍ଷିଣାବର୍ତ୍ତ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ନେକ୍ସଟ ଉପନ୍ୟାସ ଦକ୍ଷିଣାବର୍ତ୍ତ 1973ରେ ରଚନା। ଦକ୍ଷିଣାବର୍ତ୍ତ ଉପନ୍ୟାସ ଭାରତୀୟ ସଂସ୍କୃତି, ପରମ୍ପରା ଓ ଆଧ୍ୟାତ୍ମିକ ଚେତନାକୁ ଆଧାର କରି ଏହି ଉପନ୍ୟାସ ରଚିତ ହେଲା। ଭାରତୀୟ ସଂସ୍କୃତି, ପରମ୍ପରା ଓ ଆଧ୍ୟାତ୍ମିକ ଚେତନାକୁ ଆଧାର କରି ଦକ୍ଷିଣାବର୍ତ୍ତ ଉପନ୍ୟାସ ରଚିତ। ଦେଶର ପ୍ରାଚୀନ ଆଦର୍ଶ, ମହାପୁରୁଷଙ୍କ ମହାନ ବାଣୀ, ଦେଶପ୍ରୀତି, ମାଟି ମାଆର ପାଣି ପବନକୁ ଭଲ ପାଇବାର ଚିତ୍ର ଏଠାରେ ବର୍ଣ୍ଣିତ ଦକ୍ଷିଣାବର୍ତ୍ତରେ। ଲକ୍ଷ୍ୟ ଉଦ୍ଦେଶ୍ୟହୀନ ତଥା ଅବସାଦପୂର୍ଣ୍ଣ ଜୀବନର ଉଦ୍ଧାର ପାଇଁ ଆଧ୍ୟାତ୍ମିକ ମୂଲ୍ୟବୋଧ କିପରି ଆବଶ୍ୟକ ହୋଇଥାଏ, ତାହା ଦର୍ଶାଯାଇଛି ଦକ୍ଷିଣାବର୍ତ୍ତରେ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଦକ୍ଷିଣାବର୍ତ୍ତ ଉପନ୍ୟାସର ଚରିତ୍ର ନାୟକ ହେଉଛନ୍ତି ରୈକ୍ୟ ଜାବାଳ, ଅହଲ୍ୟା ବାଉରାଣୀ, ଧୋବା ବୁଢ଼ା, ଧୋବା ବୁଢ଼ିଣୀ। ନେକ୍ସଟ ଯାତ୍ରାର ପ୍ରଥମ ପାଦ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ନେକ୍ସଟ ଉପନ୍ୟାସ ଯାତ୍ରାର ପ୍ରଥମ ପାଦ 1976ରେ ରଚନା। ଏହାର ପୃଷ୍ଠଭୂମି ହେଉଛି ଏହା ଏକ ଧର୍ଷିତା ଯୁବତୀର ଏକ କରୁଣ କାହାଣୀ ବର୍ଣ୍ଣିତ। ଯାତ୍ରାର ପ୍ରଥମ ପାଦର ଚରିତ୍ର ହେଉଛନ୍ତି ନାୟିକା ମିନି। ନେକ୍ସଟ ଅନ୍ୟ ଏକ ସମୟ ଅନ୍ୟ ଏକ ଭାରତ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ନେକ୍ସଟ ଉପନ୍ୟାସ ଅନ୍ୟ ଏକ ସମୟ ଅନ୍ୟ ଏକ ଭାରତ। ପୃଷ୍ଠଭୂମି ହେଉଛି ଗାନ୍ଧିଜୀ ଓ ବେତାଳ ପ୍ରସଙ୍ଗ ଉତ୍ଥାପନ କରି ଗାନ୍ଧୀ ଓ ଚର୍ଚିଲ, ଗାନ୍ଧୀ ଓ ବେତାଳଙ୍କର କଥୋପକଥନ ବର୍ଣ୍ଣିତ। ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥା, 1942 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ କାଳର ଏବଂ ଭାରତୀୟ ଗ୍ରାମର ନମୁନା ଏଠାରେ ନିଆଯାଇଛି। ଚରିତ୍ର ଅନ୍ୟ ଏକ ସମୟ ଅନ୍ୟ ଏକ ଭାରତର ଚରିତ୍ର ହେଉଛନ୍ତି ଗ୍ରାମର ଯୁବକ ଲକ୍ଷ୍ମୀଧର, ଗାନ୍ଧୀ, ଗାଁ ଲୋକ ବେତାଳ ସାଜି ନିଆଁ ପାଣି ବାସନ୍ଦ କରିଛନ୍ତି। ନେକ୍ସଟ ଶକୁନ୍ତଳା। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ନେକ୍ସଟ ରଚନା ଶକୁନ୍ତଳା 1980ରେ ରଚନା। ଏହା ଏକ ରାଜନୈତିକ ଉପନ୍ୟାସ। ସ୍ୱାଧୀନତା ପର ରାଜନୈତିକ ସାମାଜିକ ଚିତ୍ର ବର୍ଣ୍ଣିତ। ନକ୍ସଲବାଦୀ ଆନ୍ଦୋଳନ ଦର୍ଶାଯାଇଛି। ଶାନ୍ତନୁ କୁମାର ସରି ଶକୁନ୍ତଳା ଉପନ୍ୟାସ ସ୍ୱାଧୀନତା ପର ରାଜନୈତିକ ସାମାଜିକ ଚିତ୍ର ବର୍ଣ୍ଣିତ। ଶକୁନ୍ତଳା ଉପନ୍ୟାସ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର। ଶକୁନ୍ତଳା ଉପନ୍ୟାସର ଚରିତ୍ର ହେଉଛନ୍ତି ଶକୁନ୍ତଳା, ଦାମାଗୌଡ଼, ନାରଣ ବଢ଼େଇ, ବାୟା, ସ୍କୁଲ ମାଷ୍ଟର, ମହାଜନ, ହରିଗତିଆ, ବ୍ରଜେନ୍ଦ୍ର ବୈଷ୍ଣବ, ଚତୁର୍ଭୁଜ ଅଲେଇ, ରଘୁଆ, କଳ୍ପନା, ଦୀଘା, ସାନ ଜ୍ୟୋତିଷ, ବଡ଼ ଜ୍ୟୋତିଷ, ଯତୀନ, ସୁଧୀର, ସାଧନ, ମଜୁମଦାର। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଶକୁନ୍ତଳା ଉପନ୍ୟାସର ଚରିତ୍ର ହେଉଛନ୍ତି ଶକୁନ୍ତଳା, ଦାମାଗୌଡ଼, ନାରଣ ବଢ଼େଇ, ବାୟା, ସ୍କୁଲ ମାଷ୍ଟର, ମହାଜନ, ରଘୁଆ, କଳ୍ପନା, ଦୀଘା, ସାନ ଜ୍ୟୋତିଷ, ବଡ଼ ଜ୍ୟୋତିଷ, ସୁବୀର, ସାଧନ ମଜୁମଦାର। ନେକ୍ସଟ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ରଚନା ମନ୍ତ୍ରୀଙ୍କ ସେୟାର, 1988। ମନ୍ତ୍ରୀଙ୍କ ସେୟାର ଉପନ୍ୟାସର ପୃଷ୍ଠଭୂମି ହେଉଛି ଏହା ସାମ୍ପ୍ରତିକ କାଳର କାହାଣୀ ଏଠାରେ ଜୀବନ୍ତ। ଆଜିର ସମାଜ ଛଳନାପୂର୍ଣ୍ଣ। ମଣିଷର ରୂପ ବାହାରକୁ ଯାହା ଦେଖାଯାଏ ତାହା ଅସଲ ନୁହେଁ। ମଣିଷର ଅସଲ ରୂପ ତାର କୁତ୍ସିତ ବାସନା ଭିତରେ ଲୁକ୍କାୟିତ ଥାଏ। ଏଠାରେ ପ୍ରଚଳିତ ସମୟର ଦୁରାଚାର, ଅନାଚାର, ଭ୍ରଷ୍ଟାଚାର, ଲାଞ୍ଚ, ମିଛ, ଯୌନ ଲାଳସା, ଉଚ୍ଚ ସରକାରୀ ଛାତ୍ରୀ ମହଲରେ ଦୁର୍ନୀତି, ମନ୍ତ୍ରୀମାନଙ୍କର ଲାଞ୍ଚ ନେବାର ଆକାଂକ୍ଷା, ଏସବୁ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳେ ଏଠାରେ। ମନ୍ତ୍ରୀଙ୍କ ସେୟାର ଉପନ୍ୟାସର ଚରିତ୍ର ହେଉଛନ୍ତି ନାୟିକା ସୁମିତ୍ରା ଦେବୀ, କ୍ଷତ୍ରିୟ ଘରର କନ୍ୟା ଓ ସ୍ୱାମୀ ଏସ୍ ଏନ୍ ସିଂହଦେଓ, ଚାକର, ପିଅନ, ପୂଜାରୀ। ମନ୍ତ୍ରୀଙ୍କ ସେୟାର ଉପନ୍ୟାସର ଚରିତ୍ର ନାୟିକା ସୁମିତ୍ରା ଦେବୀ, କ୍ଷତ୍ରିୟ ଘରର କନ୍ୟା, ସ୍ୱାମୀ ଏସ୍ ଏନ୍ ସିଂହଦେଓ। ନେକ୍ସଟ ଅନୁ ହଜିଗଲା ପରେ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ନେକ୍ସଟ ଉପନ୍ୟାସ ଅନୁ ହଜିଗଲା ପରେ, 1995ରେ ରଚନା। ନେକ୍ସଟ ଧରିତ୍ରୀର କାନ୍ଦ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ନେକ୍ସଟ ଉପନ୍ୟାସ ଧରିତ୍ରୀର କାନ୍ଦ, 1994ରେ ରଚନା। ଧରିତ୍ରୀର କାନ୍ଦର ପୃଷ୍ଠଭୂମି ହେଉଛି ରେଭେନ୍ସା କଲେଜର ଛାତ୍ର ଆନ୍ଦୋଳନ କରିଛନ୍ତି। ଶିକ୍ଷକ ତାଙ୍କୁ ଧରିତ୍ରୀର କାନ୍ଦର ଚରିତ୍ର ହେଉଛି ଦେବଦତ୍ତ, ଯଜ୍ଞଦତ୍ତ, କରିମ ମିଆଁ। ଧରିତ୍ରୀର କାନ୍ଦର ଚରିତ୍ର ଦେବଦତ୍ତ, ଯଜ୍ଞଦତ୍ତ, କରିମ ମିଆଁ। ନେକ୍ସଟ ଅନୁ ହଜିଗଲା ପରେ। ଅନୁ ହଜିଗଲା ପରେ 1995ରେ ରଚନା। ତ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉପନ୍ୟାସ ସମାପ୍ତ। ଏବେ ଦେଖିବା ମନୋଜ ଦାସ ଉପନ୍ୟାସ। ମନୋଜ ଦାସ ଟୋଟାଲି 6ଟି ଉପନ୍ୟାସ ରଚନା କରିଛନ୍ତି। ବୋଲ୍ଡର୍ସ, ପ୍ରଭଞ୍ଜନ, ଗୋଧୂଳିର ବାଘ, ଅମୃତ ଫଳ, ଆକାଶର ଇଶାରା, ତନ୍ଦ୍ରାଲୋକର ପ୍ରହରୀ। ମନୋଜ ଦାସଙ୍କର ଉପନ୍ୟାସ ବୋଲ୍ଡର୍ସ, ପ୍ରଭଞ୍ଜନ, ଗୋଧୂଳିର ବାଘ, ଅମୃତ ଫଳ, ଆକାଶର ଇଶାରା, ତନ୍ଦ୍ରାଲୋକର ପ୍ରହରୀ। ବୋଲ୍ଡର୍ସ 1989ରେ ରଚନା। ବୋଲ୍ଡର୍ସର ପୃଷ୍ଠଭୂମି ହେଉଛି ସାମ୍ପ୍ରତିକ ସମାଜରେ ଦେଖାଯାଉଥିବା ସାମାଜିକ ନୈତିକ ମୂଲ୍ୟବୋଧର ଅବକ୍ଷୟ ସମଗ୍ର ମାନବ ସମାଜକୁ ଧ୍ୱଂସଗାମୀ କରି ପକାଇଛି। ସାଂସ୍କୃତିକ ପାରମ୍ପରିକ କଥା ସାହିତ୍ୟିକ ପରିବେଶ ହୋଇଛି ରସାତଳଗାମୀ। ବୋଲ୍ଡର୍ସର ଚରିତ୍ର ନାୟକ ରବି, ଇନ୍ଦ୍ରମଣି ଦାସ, ପ୍ରାଣମୋହନ, ପ୍ରଫେସର ପ୍ରେମ ନାୟକ, ଗୀତା। ବୋଲ୍ଡର୍ସ, ମନୋଜ ଦାସଙ୍କ ଉପନ୍ୟାସ ବୋଲ୍ଡର୍ସର ନାୟକ ରବି, ଇନ୍ଦ୍ରମଣି, ପ୍ରାଣମୋହନ, ପ୍ରଫେସର ପ୍ରେମ ନାୟକ, ଗୀତା। ମନୋଜ ଦାସଙ୍କ ନେକ୍ସଟ ଉପନ୍ୟାସ ପ୍ରଭଞ୍ଜନ। ପ୍ରଭଞ୍ଜନ 1992ରେ ରଚନା। ନାୟକ ସନ୍ଦୀପ ଚୌଧୁରୀ, ଉଗ୍ରନାରାୟଣୀ, ହରି ଚୌଧୁରୀ, ରାଇ ସାହେବ, ଗୀତା, ରୀନା, ସେଠ, ମୁକୁନ୍ଦ ଦାସ, କମଳ। ପ୍ରଭଞ୍ଜନ ଉପନ୍ୟାସର ଚରିତ୍ର ନାୟକ ସନ୍ଦୀପ ଚୌଧୁରୀ, ଉଗ୍ରନାରାୟଣୀ, ହରି ଚୌଧୁରୀ, ରାଇ ସାହେବ, ଗୀତା, ରୀନା, ସେଠ ମୁକୁନ୍ଦ ଦାସ, କମଳ। ନେକ୍ସଟ ଗୋଧୂଳି ବାଘ। ମନୋଜ ଦାସଙ୍କ ନେକ୍ସଟ ଉପନ୍ୟାସ ଗୋଧୂଳି ବାଘ, 1995ର ରଚନା। 1993ରେ ଟାଇଗର ଆଜ୍ ଟୁଇଲାଇଟ୍ରୁ ଏହା ରୂପାନ୍ତରିତ। ଏହା ଏକ ପ୍ରତୀକାତ୍ମକ ଉପନ୍ୟାସ। ଗୋଧୂଳି ବାଘ, ବାଘକୁ ଏକ ଭିନ୍ନ ଏକ ପ୍ରତୀକ ଭାବରେ ଗ୍ରହଣ କରାଯାଇଛି। ଗୋଧୂଳି ସମୟରେ ଏକ ଭୟଙ୍କର ଦୃଶ୍ୟପଟକୁ ସାମ୍ନା କରିବାର ପୃଷ୍ଠଭୂମି ପ୍ରସ୍ତୁତ ହୋଇଗଲା ବାଘକୁ ମହାବଳ ରୂପେ ଚିତ୍ରଣ କରାଯାଇପାରେ। ଚରିତ୍ର ନାୟିକା ହୀରା, ବାଳିକା ଶର୍ମାଜୀ ସାହୁ। ଗୋଧୂଳି ବାଘର ଚରିତ୍ର ନାୟିକା ହୀରା, ବାଳିକା ଶର୍ମାଜୀ ସାହୁ। ନେକ୍ସଟ ଅମୃତ ଫଳ, 1996ର ରଚନା ଅମୃତ ଫଳ। ହରିଦ୍ୱାର ସ୍ଥିତ ଗୁମ୍ଫା ଭିତରେ ହିଁ ଏହା ଉପନ୍ୟାସ ରଚନା ପାଇଁ ଲେଖକ ଅନୁଭବ ପାଇଥିଲେ ପ୍ରେରଣା। ବୌଦ୍ଧ ଦର୍ଶନର ନିଗୂଢ଼ ତଥ୍ୟ ବ୍ୟାଖ୍ୟା କରାଯାଇଛି ଉଜ୍ଜୟିନୀରେ। ଅମୃତ ଫଳର ଚରିତ୍ର ହେଉଛନ୍ତି ରାଣୀ ସିନ୍ଧୁମତୀ, ଅମରନାଥ ସମା, ସରୋଜିନୀ ବେଶ୍ୟା, ମାଳବିକା, ବନ୍ଧୁହରି ରାଣୀ ପିଙ୍ଗଳା, ବୁଦ୍ଧିମତୀ, ଗୁଣବତୀ, ଅମତ୍ୟ, ଜୟକାନ୍ତ, ଯୋଗୀ, ଗୋରେଖନାଥ। ଅମୃତ ଫଳର ଚରିତ୍ର ହେଉଛନ୍ତି ରାଣୀ ସିନ୍ଧୁମତୀ, ଅମରନାଥ ସମା, ସରୋଜିନୀ ବେଶ୍ୟା, ମାଳବିକା, ବନ୍ଧୁହରି ରାଣୀ ପିଙ୍ଗଳା, ବୁଦ୍ଧିମତୀ, ଗୁଣବତୀ, ଅମତ୍ୟା, ଜୟକାନ୍ତ, ଯୋଗୀ, ଗୋରେଖନାଥ। ଆକାଶର ଇଶାରା। ଆକାଶର ଇଶାରା ମନୋଜ ଦାସଙ୍କ ରଚନା ଆକାଶର ଇଶାରା 1997। ଏଥିରେ ସନ୍ନିବେଶିତ ବିଚିତ୍ର ଘଟଣା ବିନ୍ୟାସ ବାସ୍ତବରେ ଦିଗକୁ ଉନ୍ମୋଚନ କରିଛି ଏହା ଦର୍ପଣ। ଚରିତ୍ର ହେଉଛନ୍ତି ଆକାଶର ଇଶାରାର ଚରିତ୍ର ନାୟକ ପଦ୍ମଲୋଚନ, ମାହିମ ମହେବ, ଶେଖ ଲାଲଚାନ୍ଦ, କବି ମୁଚୁକୁନ୍ଦି, ଅତନ୍ଦ୍ର ତନୁ, ସଙ୍ଗୀତ ନିର୍ଦ୍ଦେଶକ କୋଠା ମାଲିକଙ୍କ ପୁଅ, ସୁନାମଧନ୍ୟ ଗବେଷକ ଅଧ୍ୟାପକ ବୃଷଭାନୁ, ମୁଖ୍ୟମନ୍ତ୍ରୀ ସୁଦର୍ଶନ ରାୟ। ନେକ୍ସଟ ଚନ୍ଦ୍ରାଲୋକର ପ୍ରହରୀ, ମନୋଜ ଦାସଙ୍କ ରଚନା ଚନ୍ଦ୍ରାଲୋକର ପ୍ରହରୀ 2000 ମସିହାରେ। ଏହା ଯୋଗୀଜନର ତନ୍ଦ୍ରାଚ୍ଛନ୍ନ ମାନସିକ ଅବସ୍ଥାକୁ ଦର୍ଶକମାନେ ଯୋଗନିଦ୍ରା ଭାବେ ଅଭିନୀତ କରିଛନ୍ତି। ଶ୍ରୀ ଅରବିନ୍ଦଙ୍କର ଦର୍ଶନ ତାଙ୍କ ଦ୍ୱାରା ପ୍ରବର୍ତ୍ତିତ। ଭାବାତୀତ ଯୋଗକୁ ଭିତ୍ତି କରି ଉପନ୍ୟାସର ମୂଳ କଥା ଗଢ଼ି ଉଠିଛି। ଅଥର୍ବ ବେଦ, ଦାର୍ଶନିକ ତତ୍ତ୍ୱ, ମନ୍ତ୍ର, ଗୁଣିଗାରେଡ଼ି ଓ ଭିନ୍ନ ଅଲୌକିକ ଘଟଣାବଳୀ ଉପନ୍ୟାସରେ ରହିଛି। ତନ୍ଦ୍ରାଲୋକର ପ୍ରହରୀର ଚରିତ୍ର ହେଉଛନ୍ତି ଗୁମାସ୍ତା ରଣଦୀ ଚୌଧୁରୀ, ରଘୁନାଥ, ଶମ୍ଭୁନାଥ, ପୁଣ୍ଡରୀକ ଦେବୀ, ତରଙ୍ଗିନୀ, ଜମିଦାର ମନ୍ଦଧର ରାୟ, ମଙ୍ଗଳ ଦାସ, ଭୈରବୀ। ଆଜିର ଆଲୋଚନା ଏତିକି ସମାପ୍ତ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଔପନ୍ୟାସିକକୁ ଆଲୋଚନା କରିବା। ରହୁଛି, ନମସ୍କାର।